ରାଧେଶ୍ୟାମ, ମୁଁ ହେଲି ଆପଣମାନଙ୍କ ପ୍ରିୟ ଆଦିତି। ଆଉ ଆଜି ମୁଁ ମୋର ସକ୍ସେସ୍ ବିଷୟରେ କିଛି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ବହୁତ ଜଣ ପଚାରନ୍ତି କି ତମ ସକ୍ସେସ୍ର ପଛରେ କାହାର ସପୋର୍ଟ ଥିଲା। ତ ମୁଁ ଏଇଟା କହିବାକୁ ଚାହିଁବି କି ଦେଖନ୍ତୁ, ମୁଁ ନା I'm a mama's girl. ତ ମୋତେ ଯାହା ବି କିଛି ଦରକାର ଥାଏ ୟା କିଛି ମାନେ ପାପାଙ୍କୁ ବି କନଭିନ୍ସ କରିବାକୁ ଥିବ ନା, ମୁଁ ମମି ପାଖକୁ ଆଗେ ଯାଇକି, ମମି, ମୋତେ ନା ଏଇଟା କରିବାର ଅଛି, ମୋତେ ନା ଏଇ ପରମିସନ୍ ଦରକାର। ତ ସେଇ ଥ୍ରୁରୁ ସବୁ ହେଇଯାଏ। ତ ଆଜି ଯାକେ ମୁଁ ଯାହା ବି ହେଇପାରିଛି, ଯେଉଁ ଷ୍ଟେଜ୍ ଯାଇକି ପହଞ୍ଚିଛି, ସେଥିରେ ମୁଁ କହିବି ମୋ ମମିର ଆଉ ମୋ ପାପାଙ୍କର ବହୁତ ସପୋର୍ଟ ଅଛି। ମମିର ଯଦି 90% ଅଛି, ନା ନା, ମମିର ଯଦି 100% ଅଛି, ତାହେଲେ ପାପାଙ୍କର 90% ଅଛି, କାହିଁକି ଅବଭିୟସଲି ଫର୍ଷ୍ଟ ମୁଁ ମମିକୁ ଯାଇକି କନଭିନ୍ସ କରେ। ତ ଦୁଇ ଜଣଙ୍କର ମୋ ଲାଇଫ୍ରେ, ମୋର ସକ୍ସେସ୍ରେ ବହୁତ ସାରା ସପୋର୍ଟ ଅଛି। ଏବେ I'm a working actress. ଯେତେବେଳେ ମୁଁ ମୁମ୍ବାଇରେ ଥିଲି, when I was in sixth standard, ମୋତେ ସେତେବେଳେ ଆକ୍ଟ୍ରେସ୍ ହେବାର ଥିଲା, କିନ୍ତୁ ମୋ ପାପା ମୋତେ ସେତେବେଳେ ମନା କଲେ, କାହିଁକି ମୋ ପ୍ୟାରେଣ୍ଟସ୍ ଚାହୁଁଥିଲେ କି ମୁଁ ସେତେବେଳେ ପାଠପଢ଼ାରେ ଧ୍ୟାନ ଦିଏ। ତ ସେଇ ସ୍ୱପ୍ନଟା ସେଇଠି ପଜ୍ ହେଇଯାଇଥିଲା। ତାପରେ 10th ପରେ ମୁଁ ପ୍ରିପେୟାର କରୁଥିଲି MBBS ପାଇଁ, କିନ୍ତୁ 12thରେ ମୁଁ ଡିସାଇଡ଼୍ କଲି କି ନାଇଁ ୟାର, MBBS ଯଦି ପଢ଼ିବାକୁ ଯିବି ନା, ବହୁତ ବର୍ଷ ଲାଗିଯିବ ପାଠ ସାରିବାରେ, ଚାକିରି କରିବାରେ। ତ ଗୋଟେ କାମ କରିବା, ମୁଁ ଇଞ୍ଜିନିୟରିଂ କରୁଛି। ତାପରେ ମୁଁ ଇଞ୍ଜିନିୟର ବନିଲି, କିନ୍ତୁ ମୋର କଲେଜ ସରିନଥିଲା, I participate in ରିୟାଲିଟି show and then ମୋ ଆକ୍ଟିଂ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ମୋର 4 ଇୟର୍ସର ଇଞ୍ଜିନିୟରିଂ ଥିଲା, ମୁଁ ମୋତେ ଦେଢ଼ ବର୍ଷ ଭଲରେ ଇଞ୍ଜିନିୟରିଂ ପଢ଼ିଛି। ତାପରେଠୁ ମୁଁ ଏଇ ପ୍ରଫେସନରେ ଅଛି। ତ ଯେଉଁ ସ୍ୱପ୍ନରେ ମୋର ପଜ୍ ଲାଗିଯାଇଥିଲା ସିକ୍ସ ଷ୍ଟାଣ୍ଡାର୍ଡ଼ରେ, ସେଇ ସ୍ୱପ୍ନର ପଜ୍ଟାକୁ ହଟେଇକି ଏବେ ସେଇଟା ଡଟ୍ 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 କଣ୍ଟିନ୍ୟୁଏସନରେ ଚାଲିଛି। I am living my dream life of being an actress. ଆପଣମାନେ ଜାଣିଥିବେ କି ମୁଁ ଏବେ ଯେଉଁ ରିସେଣ୍ଟ ପ୍ରୋଜେକ୍ଟ କଲି, ମୋ ଶାଶୁର ଶାଶୁମା, ସେଇଟା ମୋର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା ଆଜ୍ ଅ ପ୍ରୋଟାଗନିଷ୍ଟ। ତା ପୂର୍ବରୁ ମୁଁ ଶୋଜ୍ କରିଛି, but not as a protagonist, କାହିଁକି ମୁଁ ବହୁତ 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 ମୋଟି ଥିଲି। ଦେଖ, ତୁମେ ଯେତେବେଳେ ଟିଭିରେ କାହାକୁ ଦେଖ, ତୁମେ ଚାହଁ କି ସେ ବହୁତ ସୁନ୍ଦର ଦେଖାଯାଉ, ଫିଟ୍ ଥାଅ, ଫିଜିକାଲି ଫିଟ୍ ଥାଅ, which I was not. ମୁଁ I was 68, 69 kilos. ଆଉ ସେଇ ଯେଉଁ 68, 69 କିଲୋସ୍ରୁ 42, 45 କିଲୋସ୍ର ଜର୍ଣ୍ଣିଟା ବହୁତ ହାର୍ଡ଼ ଥିଲା। It required a lot of dedication, hard work, resistance, junk ଫୁଡ଼ରୁ ପୁରା ଦୂରେଇକି ରହିବା, କଣ୍ଟିନ୍ୟୁସଲି ପରସିଷ୍ଟେଣ୍ଟଲି ୱାର୍କଆଉଟ୍ କରିବା। ଆଣ୍ଡ ସେଇଠୁ ଏଇ ଜାଗାର ଜର୍ଣ୍ଣି ମୁଁ କହିବି କି I am proud of myself. ଯଦି ତୁମକୁ ତୁମ ଗୋଲ୍ରେ ପହଞ୍ଚିବାକୁ ଅଛି, if you want to see yourself successful, ବେଶୀ ଗପନି, କାମ କରିକି ଦେଖା। ମୁଁ ଏଇଆ ମାନେ। ଆଉ ମୋତେ ଯେଉଁ କିଛି ଅଚିଭ୍ କରିବାକୁ ଥାଏ ନା, ମୁଁ ମୋତେ ମୋ ମାଇଣ୍ଡରେ ଅଛି, ଟିକେ ସୁପରଷ୍ଟିସିୟସ୍ ହେଇପାରିବ, ਪਰ ମୋତେ ଲାଗେ କି ଜିଙ୍କ୍ସ ହେଇଯାଏ ଯଦି ମୁଁ କହିବି, ଜାଣିଛ, ମୁଁ ନା ଏଇଟା କରିବାକୁ ଚାହୁଁଛି, ମୁଁ ଏଇ ବିଷୟରେ ଭାବୁଛି। ଲୋକମାନେ ଅଛନ୍ତି ଯେଉଁଟା ପଜିଟିଭଲି ନେବେ, ଯେଉଁଟା ନେଗେଟିଭଲି ବି ନେବେ। ବଟ୍ ମୁଁ ସେଇ ଜିନିଷଟା ଚାହେଁ କି କରିସାରିଲା ପରେ ଲୋକଙ୍କୁ କହିବି, ଦେଖ, ମୁଁ ଭାବୁଥିଲି, ମୁଁ ଚାହୁଁଥିଲି ଏଇଟା କରିବା, ମୁଁ କରିଦେଇଛି। ତା ପାଇଁ ଆପଣମାନଙ୍କୁ ହାର୍ଡ଼ୱାର୍କ ଦରକାର, ଡେଡିକେସନ୍ ଦରକାର ଆଣ୍ଡ କନସିଷ୍ଟେନ୍ସି ଦରକାର। କନସିଷ୍ଟେନ୍ସି କହିବି ସବୁଠୁ କଷ୍ଟିଆ ଜିନିଷ। କନସିଷ୍ଟେନ୍ସି ଡିସିପ୍ଲିନ୍ ଥିଲେ ହିଁ ଆସେ। ତ ଯଦି ସକ୍ସେସଫୁଲ୍ ହେବାକୁ ଅଛି, lead a disciplined life. ତାହେଲେ ଏଇଟା ଥିଲା କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଆଣ୍ଡ ମୋର ଲାଇଫ୍ର ଟିକେ ଇନସାଇଟ୍ ଏଇ ଜାଗାଏ ପହଞ୍ଚିବାର। ତ ସମସ୍ତଙ୍କୁ ମୋ ତରଫରୁ ରାଧେଶ୍ୟାମ।
କଳିଙ୍ଗ କନ୍ୟା ଆସନ୍ତାକାଲି ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।